ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, when was Odisha separated from Bihar to become a separate province? Separate province କେବେ ହେଇଥିଲା? ସମସ୍ତେ ଜାଣନ୍ତି, 1 ଏପ୍ରିଲ 1936। ସେଇଟାକୁ ଆମେ କ'ଣ ନା ଉତ୍କଳ ଦିବସ ବା ଓଡ଼ିଶା ଫାଉଣ୍ଡେସନ ଡେ ହିସାବରେ ଆମେ ପାଳନ କରୁଛୁ। ଆଉ ଯଦି କ୍ୱେଶ୍ଚନରେ ଆସିଲା, ବେଙ୍ଗଲ ପାଖରୁ କେବେ ଓଡ଼ିଶା ମାନେ ଅଲଗା ହେଇଥିଲା? ପିଲାମାନେ ଟିକେ ବୁଦ୍ଧି ଖଟାନ୍ତୁ, ବେଙ୍ଗଲ ପାଖରୁ ଓଡ଼ିଶା କେବେ ମାନେ ଅଲଗା ହେଇଥିଲା? ଏଇଟା ତ ଆମର ବିହାର ପାଖରୁ ହେଇଥିଲା 1936ରେ, ବେଙ୍ଗଲ ପାଖରୁ 1912ରେ। 1911ରେ ଦିଲ୍ଲୀ କ୍ୟାପିଟାଲ ହେଇଥିଲା, 1912ରେ ଓଡ଼ିଶା ବେଙ୍ଗଲ ଠାରୁ ଅଲଗା ହେଇଥିଲା। ତ ଏ ଥିଲା କିଛି ଏଡ଼ିସନାଲ ଇନଫର୍ମେସନ୍। ତ ଏଇଟା 1911ରେ ଆମର ଯେଉଁ ଭାରତର ରାଜଧାନୀ ବେଙ୍ଗଲରୁ ସିଫ୍ଟ କରାହେଇଥିଲା 1911ରେ ନ୍ୟୁ ଦିଲ୍ଲୀ ବା ଦିଲ୍ଲୀକୁ ସ୍ଥାନାନ୍ତରିତ ହେଇଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି ପିଲାମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା ଓଡ଼ିଶା ପୋଲିସ ହଉ କି ଆପଣଙ୍କର ଟିଚର ଜବ୍ ହଉ, ସମସ୍ତଙ୍କ ପାଇଁ ଏଇଟା important. Next question, which of the following place is famous for world's largest olive ridley sea turtle? Olive ridley କଇଁଛ ପାଇଁ କେଉଁ ଜାଗା ଆମର ଫେମସ୍ ଓଡ଼ିଶାର? ସମସ୍ତେ ଟିକେ ମାଇଣ୍ଡ ଖଟାନ୍ତୁ। ଚାନ୍ଦିପୁର ବିଚ୍, ଚନ୍ଦ୍ରଭାଗା ବିଚ୍ ନା ଗହିରମଠ ବିଚ୍ ନା ନନ୍ ଅଫ୍ the ଅବଭ୍? କେଉଁଟା ହେବ ସଠିକ୍ ଉତ୍ତର ୟାର? ତ ଅପସନ୍ ଏରେ ଯେଉଁ ଅଛି ଆମର ଚାନ୍ଦିପୁର ବିଚ୍ଟା ଆମର କେଉଁଠି ଅଛି? ବାଲେଶ୍ୱରରେ ଅଛି। ଚନ୍ଦ୍ରଭାଗା ବିଚ୍ ଏଇଟା ସମସ୍ତେ ପ୍ରାୟ ବୁଲିଥିବେ। ଏଇଟା କେଉଁଠି ଅଛି ଚନ୍ଦ୍ରଭାଗା ବିଚ୍ଟା? ପୁରୀରେ ଅଛି। ଆଉ ସିରେ ଦେଖନ୍ତୁ ଗହିରମଠ। ଗହିରମଠ ଆମର କେଉଁଠି ଅଛି? କେନ୍ଦ୍ରାପଡ଼ାରେ ଅଛି। ତ ଏହାର ସଠିକ୍ ଉତ୍ତର ହେଲା ସି, ଗହିରମଠ ବିଚ୍। ଗହିରମଠ ବିଚ୍ ଯେଉଁଟାକି କେନ୍ଦ୍ରାପଡ଼ାରେ ଅବସ୍ଥିତ, ଆମର ଖାସ କରିକି ଅଲିଭ ରିଡଲେ ସି ଟର୍ଟଲ ପାଇଁ ଫେମସ୍ ହେଲା। ତାପରେ ଦେଖିବା third question, which of the following district of Odisha is known as granary of Odisha? Granary of Odisha, ଶସ୍ୟ କ୍ଷେତ୍ର ବା ଶସ୍ୟାଗାର, ଯେଉଁ ଓଡ଼ିଶାର କେଉଁ ଜିଲ୍ଲାଟାକୁ ଶସ୍ୟାଗାର କୁହାଯାଏ, ଗ୍ରାନାରୀ ଅଫ୍ ଓଡ଼ିଶା? ଦେଖନ୍ତୁ, କଟକ, ବାଲେଶ୍ୱର, ପୁରୀ ନା ଜଗତସିଂହପୁର? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ଭିଡ଼ିଓ ପଜ୍ କରିକି, ତାହେଲେ ଆପଣମାନଙ୍କର ନଲେଜ ବି ଟେଷ୍ଟ ହେଇଯିବ। କେତେ ମାର୍କ କିଏ ରଖିଲା ଟିକେ କମେଣ୍ଟ ବକ୍ସରେ ଜଣେଇଦେଲେ ଆମେ ଜାଣିବୁ, ମାନେ ବହୁତ ଇଏ ହେଉଛି, ମାନେ ବହୁତ ଆପଣମାନେ ଚେଷ୍ଟା କରୁଛନ୍ତି। ତ ଏହାର ସଠିକ୍ ଉତ୍ତର ଅପସନ୍ ବି, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାକୁ ଆମେ ଗ୍ରାନାରୀ ଅଫ୍ ଓଡ଼ିଶା ବା ଓଡ଼ିଶାର ଶସ୍ୟ କ୍ଷେତ୍ର ହିସାବରେ କହୁ। ଆଉ ବାଲେଶ୍ୱରକୁ ଅଲଗା ନାଁ ବି ଜାଣିଥିବେ। ବାଲେଶ୍ୱରକୁ ଅଲଗା କେଉଁ ସିଟି ହିସାବରେ ଜଣାଯାଏ ନା ସ୍ୟାଣ୍ଡ ସିଟି, ବାଲୁକାର ସହର ବାଲେଶ୍ୱର। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ସମସ୍ତଙ୍କ ଭିତରେ ଲାଇକ୍ କର, ଲାଇକ୍ କରିକି ତାପରେ ସେୟାର କର ସାଙ୍ଗମାନଙ୍କ ଭିତରେ, ସମସ୍ତେ ବେନିଫିଟେଡ଼ ହୁଅନ୍ତୁ, କାହିଁକିନା ଏଇଟା ଓଡ଼ିଶା ଜିକେ ଆଉ ଓଡ଼ିଶା ଏକ୍ଜାମରେ ସବୁ ଏକ୍ଜାମରେ ଆସିବ, ARI ହଉ, ଅମିନ ହଉ, PO ହଉ, ସବୁରେ। Next question, which of the following is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ କୋଉଟା କୁହାଯାଏ? ଆମର PDF ଯଦି ଚାହିଁବେ, PDF ଆମ ଟେଲିଗ୍ରାମରେ ଆମେ ସେୟାର କରିଦେବୁ। ତାପରେ which of the following is, ଏଇଟା ଯେଉଁ ଓଡ଼ିଶାର ଆମର ଷ୍ଟେଟ୍ ଆନିମଲ୍ କୋଉଟାକୁ କୁହାଯାଏ? Option A Indian giant squirrel, ନା option B sambar deer, option C ହେଲା ବାରସିଂହା, ନା option D tiger. Option B ଏହାର ସଠିକ୍ ଉତ୍ତର, ସାମ୍ବର ଡିଅର ଆମର ଓଡ଼ିଶାର ଷ୍ଟେଟ୍ ଆନିମଲ୍ ବା ରାଜକୀୟ ପଶୁ ହିସାବରେ ତାକୁ ମାନେ ଗୁଣାଯାଏ। ଆଉ ଏଇ ଯେଉଁ ଅପସନ୍ ଏରେ ଅଛି ଇଣ୍ଡିଆନ୍ ଜାଏଣ୍ଟ ସ୍କ୍ୱାରେଲ୍, କେଉଁ ଷ୍ଟେଟ୍ର ଏଇଟା? ସମସ୍ତେ ଟିକେ ମାଇଣ୍ଡ ଖଟେଇକି ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଇଣ୍ଡିଆନ୍ ଜାଏଣ୍ଟ ସ୍କ୍ୱେରେଲ୍ ଏଇଟା କେଉଁ ଷ୍ଟେଟ୍ର ଷ୍ଟେଟ୍ ଆନିମଲ୍? ସମସ୍ତେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଅଙ୍କିତା ସାମଲ 7979, ଏଥିରେ ସମସ୍ତେ ଯେ ଯାହାର ମନ୍ତବ୍ୟ ଦିଅନ୍ତୁ। ଆଉ ସମସ୍ତେ ଚ୍ୟାନେଲ୍ ଟେଲିଗ୍ରାମ ଗ୍ରୁପକୁ ସେ ମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ସେଥିରେ ନୋଟିଫିକେସନ୍ ପ୍ରାୟ ଆସୁଛି। ତ ଏହାର ସଠିକ୍ ଉତ୍ତର କ'ଣ ଥିଲା? ଇଣ୍ଡିଆନ୍ ଜାଏଣ୍ଟ ସ୍କ୍ୱାରେଲ୍ କେଉଁ ଷ୍ଟେଟ୍ର ଷ୍ଟେଟ୍ ଆନିମଲ୍? ମହାରାଷ୍ଟ୍ରର। ମନେ ରଖିବେ, ଇଣ୍ଡିଆନ୍ ଜାଏଣ୍ଟ ସ୍କ୍ୱାରେଲ୍ ହେଲା ମହାରାଷ୍ଟ୍ରର। ଅପସନ୍ ସିରେ ଅଛି ବାରସିଂହା। ବାରାସିଂହା ଏଇଟା କେଉଁ ଷ୍ଟେଟ୍ର ଷ୍ଟେଟ୍ ଆନିମଲ୍? ବାରାସିଂହା ଆମର କେଉଁଠି ନା ମଧ୍ୟପ୍ରଦେଶର ଷ୍ଟେଟ୍ ଆନିମଲ୍ ହିସାବରେ କୁହାଯାଏ ତାକୁ। ତାପରେ ଦେଖିବା 5 number question, which of the following dynasty is associated with the construction of famous Sun Temple of Konark?
ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏଇଟା କେଉଁ ମାନେ କେଉଁ ଡିନାଷ୍ଟି, କେଉଁ ରାଜାମାନଙ୍କର ଶାସନ ସମୟରେ ଏଇଟା ବନିଥିଲା? ୟାକୁ ଆମର ବ୍ଲାକ୍ ପାଗୋଡ଼ା ବି କୁହାଯାଏ। ହ୍ୱାଇଟ୍ ପାଗୋଡ଼ା ସମସ୍ତେ ଜାଣିଥିବେ, ଜଗନ୍ନାଥ ମନ୍ଦିରକୁ କୁହାଯାଏ। ବ୍ଲାକ୍ ପାଗୋଡ଼ା କେଉଁଟା? ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପୁଲ। ଆଉ ୟାକୁ କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ସିଏ କେଉଁ ଡିନାଷ୍ଟିର ରାଜା ଥିଲେ? ଅପସନ୍ ଏ ହେଲା ଗଣପତି dynasty, option B Maurya dynasty, option C Eastern Ganga dynasty ନା ଅପସନ୍ ଡି ହେଲା ସୋମବଂଶୀ ଡିନାଷ୍ଟି। ସମସ୍ତେ ଥରେ ଭିଡ଼ିଓ ପୋଜ୍ କରିକି ଚେଷ୍ଟା କର ଆନ୍ସର୍ ଦେବା ପାଇଁ। ଅପସନ୍ ସି ଏହାର ସଠିକ୍ ଉତ୍ତର, ଇଷ୍ଟର୍ଣ୍ଣ ଗଙ୍ଗା ଡିନାଷ୍ଟି। ଇଷ୍ଟର୍ଣ୍ଣ ଗଙ୍ଗା ଡିନାଷ୍ଟିର ସିଏ ହେଲେ ଆମର ଯେଉଁ ଲାଙ୍ଗୁଳା ନରସିଂହ ଦେବ ଥିଲେ। ତ ଲାଙ୍ଗୁଳା ନରସିଂହ ଦେବ କେଉଁ ଡିନାଷ୍ଟିର ଥିଲେ? ଇଷ୍ଟର୍ଣ୍ଣ ଗଙ୍ଗା ଡିନାଷ୍ଟି। ଏଇଟା ଏଥର OSSCର ଯେଉଁ BSSO exam ଥିଲା, ସେଥିରେ ବି ଆସିଥିଲା ଆମର। ଆଉ ଯେଉଁ WEO, welfare extension officer, ସେଥିରେ ମଧ୍ୟ ଏଇ କ୍ୱେଶ୍ଚନଟି ଦେଖିବା ପାଇଁ ମିଳିଥିଲା। ଦେଖନ୍ତୁ, ଆଜିକା ଡେଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ OSSC ଯେଉଁ ଏକ୍ଜାମ୍ ଗୁଡ଼ା କଣ୍ଡକ୍ଟ କରୁଛି, ସିଏ ଡାଇରେକ୍ଟ କ୍ୱେଶ୍ଚନ୍ ନ ପଚାରିକି, ଯେମିତି ଏଇଟା ହେଲା କ'ଣ, କିଏ ବିଲ୍ଡ କରିଥିଲେ ସେଇଟା ନ ପଚାରିକି କେଉଁ ଶାସକ, କେଉଁ ରୁଲର ଦ୍ୱାରା ବି ଏଠି ହେଇଥିଲା ସେଇଟା ପଚାରୁଛି। ତାପରେ ଦେଖିବା next question, who among the following holds the record for longest serving Chief Minister of Odisha? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଫାର୍ଷ୍ଟ ଏ ହେଲା ବିଜୁ ପଟ୍ଟନାୟକ, ବି ଜାନକୀ ବଲ୍ଲଭ ପଟ୍ଟନାୟକ, ସି ନବୀନ ପଟ୍ଟନାୟକ ୟା ଡି ହରେକୃଷ୍ଣ ମହତାବ। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଏଇଟା କହିବା ପାଇଁ ପଡ଼ିବନି ବୋଧେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ, ଯିଏକି ତିନି ଟର୍ମ CM ହେଇସାରିଲେଣି, 2000 ମସିହାରୁ ଏପର୍ଯ୍ୟନ୍ତ ଲଗାତାର ସିଏ ଅଛନ୍ତି CM of Odisha. ତାପର କ୍ୱେଶ୍ଚନ୍ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ମୁଁ ପଚାରି ଦେଉଛି ଆପଣମାନଙ୍କୁ, ଯେଉଁ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ନିର୍ବାଚନ ସ୍ଥଳୀ ସେଇଟା କେଉଁଠି ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is the only UNESCO World Heritage Site present in Odisha? ଓଡ଼ିଶାର ଗୋଟିଏ ପର୍ଯ୍ୟଟକ ସ୍ଥଳୀ ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି, ପ୍ରେଜେଣ୍ଟଲି ଓଡ଼ିଶାରେ ଅଛି। ତ option A Chilika Lake, option B Hirakud Dam, option C Jagannath Puri temple ନା ଆପଣଙ୍କର ଅପସନ୍ ଡି ସନ୍ ଟେମ୍ପୁଲ କୋଣାର୍କ। ତ ଏହା ସଠିକ୍ ଉତ୍ତର ସନ୍ ଟେମ୍ପୁଲ କୋଣାର୍କ, ଯିଏକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି, ମାନେ ପ୍ରେଜେଣ୍ଟଲି ମାନ୍ୟତା ପାଇଛି। ଆମେ ଜାଣିଛେ ସନ୍ ଟେମ୍ପୁଲ, ଆଗରୁ ବି କହିଥିଲି ୟା ପୂର୍ବ କ୍ୱେଶ୍ଚନରେ, ସନ୍ ଟେମ୍ପୁଲକୁ କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା କୁହାଯାଏ। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଜଗନ୍ନାଥ ଟେମ୍ପୁଲ। ତ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି ଆମର କିଏ ଏବେ ରିସେଣ୍ଟଲି? ସନ୍ ଟେମ୍ପୁଲ କୋଣାର୍କ। ଆଉ ମନେ ରଖନ୍ତୁ, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସରେ ଅଛି। ଆଉ ୟୁନେସ୍କୋର ଯଦି ସ୍ଥାପନା କେବେ ହେଇଥିଲା ପଚାରି ଦିଆ ହୁଏ, ତେବେ ଆପଣମାନଙ୍କର ଉତ୍ତର କ'ଣ ହେବ? 1984 ହେଲା। ୟୁନେସ୍କୋ ଯିଏକି ଆମର ଯେତେ ସବୁ ହେରିଟେଜ୍ ସାଇଟ୍ ସେଗୁଡ଼ାର ମାନେ ଇଏ କରନ୍ତି। ଆଉ ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nations Education for Scientific and Cultural Organization, UNESCO. ତାର ସ୍ଥାପନା କେବେ ହେଇଥିଲା? 1984ରେ। ଚାଲନ୍ତୁ ଦେଖିବା ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି। ଏହାର ହେଡ଼କ୍ୱାର୍ଟର ପ୍ୟାରିସ୍, ମୁଁ ଆପଣ ସମସ୍ତଙ୍କୁ କହିଦେଇଥିଲି ଆଗରୁ। ୟୁନେସ୍କୋର ହେଡ଼କ୍ୱାର୍ଟର ଆମର ପ୍ୟାରିସରେ ଅଛି, ଫ୍ରାନ୍ସରେ। ଆଉ ଯଦି ଇଣ୍ଡିଆରେ କେତୋଟି ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି, ତ ମନେ ରଖିବେ 38, 38ଟା ସ୍ଥାନ ଯେଉଁଟାକି ଯେଉଁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି, 38ଟି। ତାପରେ ଚାଲନ୍ତୁ ଦେଖିବା ୟାର ପରବର୍ତ୍ତୀ ପ୍ରଶ୍ନ। ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍, ଓଡ଼ିଶାର ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍ କାହାକୁ କୁହାଯିବ? Option A Puri, Bhubaneswar, Konark, option B Puri, Konark, Jagatsinghpur, option C Bhubaneswar, Puri, Jajpur ନା option D all of the above. ପିଲାମାନେ, ଏଇଟା କୁହନ୍ତୁ, ଯେଉଁ ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍ ଓଡ଼ିଶାର କେଉଁ କେଉଁ ତିନିଟା ସିଟିକୁ କୁହାଯାଏ?
ତ ଯେଉଁ ତିନିଟି ସିଟିକୁ ଏଇଟା ଟଚ୍ କରୁଛି, ମାନେ ଟ୍ରାଇଙ୍ଗେଲ ସେପ୍ ବନାନ୍ତି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ପୁରୀ, ଭୁବନେଶ୍ୱର ଆଉ କୋଣାର୍କ। କାହିଁକିନା ପୁରୀ, ଭୁବନେଶ୍ୱର, କୋଣାର୍କ ଗୋଟେ ରୁଟ୍ରେ ପଡ଼ନ୍ତି, କିନ୍ତୁ ଟ୍ରାଇଙ୍ଗେଲ ଫର୍ମରେ ଆସନ୍ତି। ତେଣୁ ତାଙ୍କୁ ଗୋଲ୍ଡେନ୍ ଟ୍ରାଇଙ୍ଗେଲ କୁହାଯାଏ ଓଡ଼ିଶାର। କାହିଁକିନା ସେଥିରେ ମ୍ୟାକ୍ସିମମ୍ ଆପଣଙ୍କର ଟୁରିଷ୍ଟ ସବୁ ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଗୁଡ଼ା ସବୁ ଅଛି, ତାକୁ କୁହାଯାଏ ଗୋଲ୍ଡେନ୍ ଟ୍ରାଇଙ୍ଗେଲ। ତାପରେ କ୍ୱେଶ୍ଚନ୍ ହେଲା, the famous Udayagiri and Khandagiri caves are located in which district of Odisha? କେଉଁ ଜିଲ୍ଲାରେ ଅବସ୍ଥିତ ଉଦୟଗିରି ଆଉ ଖଣ୍ଡଗିରି ଯେଉଁ ଗୁମ୍ଫା ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ପୁରୀ, ବି କଟକ, ସି ଜଗତସିଂହପୁର ନା ଡି ହେଲା ଖୋର୍ଦ୍ଧା। ସମସ୍ତେ ଆନ୍ସର୍ ଦିଅ। ଏଇଟା ପ୍ରାୟ ସମସ୍ତଙ୍କୁ ଜଣାଥିବ। ଯେଉଁ ଉଦୟଗିରି ଆଉ ଖଣ୍ଡଗିରି ହିଲ୍ସ ସମସ୍ତେ ଆମର ପିକନିକରେ ଏଇଟା ବୁଲିଥିବେ ନିହାତି। କେଉଁ ଜିଲ୍ଲାରେ ଅଛି ଏଇଟା? ସଠିକ୍ ଉତ୍ତର ହେବ ଏହାର ଅପସନ୍ ଡି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଭୁବନେଶ୍ୱର ସିଟି ଆମର କେଉଁ ଜିଲ୍ଲାରେ? ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତେଣୁ ଭୁବନେଶ୍ୱରରେ ଏଇଟା ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following was the first establishment of Dutch in current territories of Odisha? ଓଡ଼ିଶାରେ ଫାଷ୍ଟ ଡଚ୍ ମାନେ ଯେଉଁ ତାଙ୍କର ଏଷ୍ଟାବ୍ଲିଶ କରିଥିଲେ ତାଙ୍କ ଟେରିଟୋରି, ଓଡ଼ିଶାରେ କେଉଁ ପ୍ଲେସ୍ରେ ଫାଷ୍ଟ ଟାଇମ୍ ସେମାନେ ତାଙ୍କର ବାଣିଜ୍ୟ ସ୍ଥାପନା କରିଥିଲେ? Option A Pipili, option B Cuttack, option C Balasore, option D ହେଲା ନାନ୍ ଅଫ୍ the above. ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଯେଉଁ ଡଚ୍ ମାନେ ଫାଷ୍ଟ ଟାଇମ୍ ଆସିଥିଲେ, ସେମାନେ କେଉଁ ଇଏରେ? ମନେ ରଖିବେ, ଅପସନ୍ ଏ ହେଲା ସଠିକ୍ ଉତ୍ତର, ପିପିଲି। ଲୋକ ସମସ୍ତେ ବାଲେଶ୍ୱର ମାରିକି ପଳେଇ ଆସିବେ, କାହିଁକିନା ସେଇଟା ସମୁଦ୍ରକୁ ଲାଗିଛି। ବଟ୍ ପିପିଲି ଏହାର ସଠିକ୍ ଉତ୍ତର, ଯେଉଁଠି ଡଚ୍ ମାନେ ତାଙ୍କର ଫାଷ୍ଟ ବିଜନେସ୍ ଏମ୍ପାୟାର ଏଷ୍ଟାବ୍ଲିଶ କରିଥିଲେ ଓଡ଼ିଶାରେ। ତାପରେ next question, when did Bhubaneswar become capital city of Odisha? ଓଡ଼ିଶାର ରାଜଧାନୀ ଯେଉଁ ଭୁବନେଶ୍ୱର ହେଲା, କେଉଁ ମସିହାରୁ ଏଇଟା ହେଲା? ଅପସନ୍ ଏ 1936, ବି 1940, ସି ହେଲା 1945, ଡି 1948 ନା ଇ ହେଲା ନାନ୍ ଅଫ୍ the above. କେବେ ଭୁବନେଶ୍ୱର ହେଇଥିଲା ଓଡ଼ିଶାର କ୍ୟାପିଟାଲ? ଅପସନ୍ ଡି ଏହାର ସଠିକ୍ ଉତ୍ତର, 1948ରେ, 1948ରେ ଏଇଟା ହେଇଥିଲା। ଯେଉଁ 13 ଏପ୍ରିଲରେ ଏଇଟା ମାନ୍ୟତା ପାଇଥିଲା, ମାନେ ଆମେ ସିଫ୍ଟ କରିଥିଲୁ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର। Next question, in which year Odisha Vigyan Academy was established? Odisha ବିଜ୍ଞାନ ଏକାଡେମୀ କେଉଁ ବର୍ଷ ସ୍ଥାପନା ହେଇଥିଲା? ଅପସନ୍ ଏ 1980, ଅପସନ୍ ବି 1981, ଅପସନ୍ ସି 1982 ନା ଅପସନ୍ ଡି ହେଲା 1988। ଓଡ଼ିଶା ବିଜ୍ଞାନ ଏକାଡେମୀ କେବେ ଏଟା ସ୍ଥାପନା ହେଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1981। 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା, 1 ଏପ୍ରିଲ 1981। ତାପର କ୍ୱେଶ୍ଚନ୍ ଦେଖିବା ଆମେ, 13 number question, who among the following founded the Bhoi dynasty? Bhoi ଡିନାଷ୍ଟିର founder କିଏ? ଭୋଇ ଡିନାଷ୍ଟି କାହା ଦ୍ୱାରା ସ୍ଥାପନା ହେଇଥିଲା? Option A Mukunda Deb, option B Pratap Rudradev, option C Gobinda Bidyadhar yeah option D none of the above. ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରୁଥାନ୍ତୁ, କାହିଁକିନା ଲାଇକ୍ କଲେ ଆମମାନଙ୍କୁ ମୋଟିଭେସନ୍ ମିଳିବ ଏଇଭଳିଆ ମାନେ ଆହୁରି ଭଲ ଭଲ ଭିଡ଼ିଓ ସବୁ ଆଣିବା ପାଇଁ, ଯେଉଁଟାକି ଇନଫର୍ମେଟିଭ୍ ଥିବ। ତାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର, ଯିଏକି ଭୋଇ ଡିନାଷ୍ଟିର ଫାଉଣ୍ଡର ଥିଲେ। ଗୋବିନ୍ଦ ବିଦ୍ୟାଧର, ଭୋଇ ଡିନାଷ୍ଟି। ତାପର କ୍ୱେଶ୍ଚନ୍ ଆମେ ଦେଖିବା, which of the following is called gem of Odisha culture? Odisha କଲଚରର ଯେଉଁ ଜେମ୍, ଜେମ୍ ମାନେ କ'ଣ କୁହାଯାଏ? ଓଡ଼ିଶାର ଗୌରବ, ଯେଉଁଟା ଗୌରବ ବା ରତ୍ନ କୁହାଯାଇପାରିବ, କେଉଁ ଆର୍ଟଟାକୁ କୁହାଯାଏ ଓଡ଼ିଶାର ଜେମ୍ ଅଫ୍ ଓଡ଼ିଶା, ମାନେ ଓଡ଼ିଶା ପାଇଁ ଗର୍ବ ଯେଉଁଟା? ମୁକ୍ତେଶ୍ୱର ଟେମ୍ପୁଲ, ବି ଲିଙ୍ଗରାଜ ଟେମ୍ପୁଲ ନା ସି ସନ୍ ଟେମ୍ପୁଲ। ତ ଚିତ୍ରରୁ ଆପଣମାନେ ସମସ୍ତେ ଜାଣିପାରୁଥିବେ ଏଇଟା କ'ଣ। ଅପସନ୍ ଏ ମୁକ୍ତେଶ୍ୱର ଟେମ୍ପୁଲ। ମୁକ୍ତେଶ୍ୱର ଟେମ୍ପୁଲକୁ ଆମର ଜେମ୍ ଅଫ୍ ଓଡ଼ିଶା କଲଚର ଓଡ଼ିଶାର ସଂସ୍କୃତ ଯେଉଁ କଲଚର ଅଛି, ସାଂସ୍କୃତିକ ଓଡ଼ିଶା ପରମ୍ପରାର ଆମର ଜୁଏଲ ବା ଜେମ୍ ଅଫ୍ ଓଡ଼ିଶା କୁହାଯାଏ ମୁକ୍ତେଶ୍ୱର ଟେମ୍ପୁଲ। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା। ଚାଲନ୍ତୁ ଦେଖିବା ଆମର 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। In which year Gandhiji visited Odisha for the first time? Mahatma Gandhi ଓଡ଼ିଶାକୁ ପ୍ରଥମ ଥର ପାଇଁ କେବେ ଆସିଥିଲେ? କେବେ ମାନେ ଓଡ଼ିଶାକୁ ଆସିଥିଲେ ସିଏ? Option A 1923, option B 1919, option C 1921 ନା ଅପସନ୍ ଡି ହେଲା 1924। କେଉଁ ମସିହାରେ ଗାନ୍ଧିଜୀ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଆସିଥିଲେ? ସଠିକ୍ ଉତ୍ତର ହେଉଛି 1921। 1921 ମସିହାରେ ଗାନ୍ଧିଜୀ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଆସିଥିଲେ, ଯେଉଁ 23 ମାର୍ଚ୍ଚ 1921 ମନେ ରଖିଥିବେ। ସେଇ ଟାଇମ୍ରେ ଗାନ୍ଧିଜୀ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଭିଜିଟ୍ କରିଥିଲେ 1921। ତାପରେ କ୍ୱେଶ୍ଚନ୍ ହେଲା, identify the largest and smallest district of Odisha. ସବୁଠୁ ବଡ଼ ଆଉ ସବୁଠୁ ଛୋଟ ଜିଲ୍ଲା ଓଡ଼ିଶାର କେଉଁ ଦୁଇଟା ଜିଲ୍ଲା, ଯିଏକି ସବୁଠୁ ବଡ଼ କ୍ଷେତ୍ରଫଳ ହିସାବରେ ଆଉ ସବୁଠୁ ସାନ କେଉଁ ଦୁଇଟା ଜିଲ୍ଲା ଅଛି? Option A Mayurbhanj Jagatsinghpur, option B Mayurbhanj Balasore, option C Boudh Sundargarh, option D Cuttack Jagatsinghpur. ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ମୟୂରଭଞ୍ଜଟା ଆମର the largest district of Odisha ଆଉ ଜଗତସିଂହପୁରଟା ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ଯେଉଁ ଛୋଟ ଜିଲ୍ଲା। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର, ମୟୂରଭଞ୍ଜ ଆଉ ଜଗତସିଂହପୁର। ମୟୂରଭଞ୍ଜ ସବୁଠୁ ବଡ଼, ଜଗତସିଂହପୁରଟା ହେଲା ସବୁଠୁ ଛୋଟ। ଯଦି ଆପଣ ଲାର୍ଜେଷ୍ଟ ଜାଣିଥିବେ, ତେବେ ଅପସନ୍ରୁ ବି ଏଲିମିନେଟ୍ କରିଦେଇପାରିବେ। Next 17 number question, on which date Iram incident was happened? ଯେଉଁ ଇରମ ଗୁଳିକାଣ୍ଡ ଓଡ଼ିଶାରେ କେଉଁ ଦିନ ହେଇଥିଲା? ଜାଲିଆନାୱାଲାବାଗ ସମସ୍ତେ ଜାଣିଥିବେ, ଯେଉଁ ମାସାକ୍ରେ ହେଇଥିଲା ଆମର ଅମୃତସରରେ। ସେ ଡିଟୋ ଅମୃତସର ଭଳିଆ ସେଠି ଜେନେରାଲ ଡାୟର ଫାୟାର କରିଥିଲେ ଆଉ ଏଠି ଆମର ଜଣେ ପୋଲିସ ଅଧିକାରୀ ଫାୟାର କରିଥିଲେ। ତ ସେମ୍ ସିଚୁଏସନ୍ ଯେଉଁ ଅମୃତସର ହେଇଥିଲା, ସେଇଟା ସେମ୍ ଏଠି ଆମର ଇରମରେ ବି ହେଇଥିଲା। ଇରମ କେଉଁଠି ଅଛି? ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ପାଖରେ ଅଛି। କେବେ ଯଦି ମୌକା ପାଇବେ, ଆପଣମାନେ ଭିଜିଟ୍ କରିଦେବେ। ଇରମ ଗୁଳିକାଣ୍ଡ ଯେଉଁଠି ହେଇଥିଲା, ସେଠି ତାର ମେମୋରି ସବୁ ଏବେ ବି ମାନେ ଅଛି, ଯେଉଁଟାକୁ ପ୍ରିଜର୍ଭ କରିକି ରଖାହେଇଛି। କେବେ ହେଇଥିଲା? ଅପସନ୍ ଏ 30 ଅଗଷ୍ଟ 1939, 28 ସେପ୍ଟେମ୍ବର 42 ନା 30 39 ନା 28 45। ଅପସନ୍ ବି ସଠିକ୍ ଉତ୍ତର, 28 ସେପ୍ଟେମ୍ବର 1942। ଯେଉଁ 1942 28 ସେପ୍ଟେମ୍ବରରେ ଇରମ ଗୁଳିକାଣ୍ଡ ହେଇଥିଲା। କିଏ କରିଥିଲା ନା ଜଣେ ଯେଉଁ ପୋଲିସ ଅଫିସର। ତ ଏଠିକାର ଯେଉଁ ଡିଏସ୍ପି ଥିଲେ କୁଞ୍ଜ ବିହାରୀ ମହାନ୍ତି, ସେ ସମସ୍ତଙ୍କ ଉପରେ ମାନେ ଆଖି ବନ୍ଦ କରି ଗୁଳି ଚାଳନା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଇରମ ମାସାକ୍ରେ ଯେଉଁ ଇତିହାସରେ ଆମର ସେକେଣ୍ଡ ଜାଲିଆନାୱାଲାବାଗ କୁହାଯାଏ, ଯେଉଁଟାକି ଭଦ୍ରକ ଆମର ବାସୁଦେବପୁର ବ୍ଲକରେ ଅବସ୍ଥିତ ଇରମ ଗୁଳିକାଣ୍ଡ। ତ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍। ତ ଆମର 18 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which of the following is first Odia newspaper? Odia newspaper, ଏଇଟା ଆପଣମାନେ ଏଇ ପିକ୍ଚରରୁ ବି ଜାଣିପାରୁଥିବେ କେଉଁଟା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଥିଲା। ତ ଆଉ ଅପସନ୍ ପଢ଼ି ପଢ଼ି ମାନେ ସମୟ ନଷ୍ଟ କରିବାନି। ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା ଯେଉଁଟାକି ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଥିଲା। ତ ଉତ୍କଳ ଦୀପିକା ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର। ଆଉ ସେଇଟା ଯଦି ପଚାରେ କିଏ ଫାଉଣ୍ଡ କରିଥିଲେ, ତ ଏଡ଼ିଟର କିଏ ଥିଲେ ନା ଗୌରୀ ଶଙ୍କର ରାୟ। ଆଉ ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନ୍ କହିଦେଉଛି, ଏଇଟା କେବେ ମାନେ ଫାଷ୍ଟ ଟାଇମ୍ ଛପା ହେଇଥିଲା। ମନେ ରଖିବେ, 4 ଅଗଷ୍ଟ 1866। 1866 ମସିହାରେ ଉତ୍କଳ ଦୀପିକା ଫାଷ୍ଟ ଟାଇମ୍ ପାଇଁ ମାନେ ଓଡ଼ିଶାରେ ଛପା ହେଇଥିଲା। ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକା, ଏଡ଼ିଟର କିଏ ଥିଲେ? ଗୌରୀଶଙ୍କର ରାୟ। ଆଉ ଯଦି ସ୍ଥାପନା କେବେ ହେଇଥିଲା, ମନେ ରଖିବେ 1866 ମସିହା, କେତେ ନା 4 ଅଗଷ୍ଟ 1866। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 19 number question. Bargarh district of Odisha is highest producer of.
ବରଗଡ଼ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର ଯେଉଁ ଅଛି, ସେ କ'ଣ ସବୁଠୁ ଅଧିକା ଉତ୍ପାଦନ କରେ? ଫେମସ୍ ଫର୍ କେଉଁ ଇଏଟା ପାଇଁ ଫେମସ୍ ଅଛି? Option A potato, option B grams, option C rice ନା ଅପସନ୍ ଡି ହେଲା ସୁଗାର। ଏ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ସବୁଠୁ ଯେଉଁଟାକି ହାଏଷ୍ଟ ପ୍ରଡକ୍ସନ୍ ହୁଏ ଆମର କେଉଁଠି? ବରଗଡ଼ ଡିଷ୍ଟ୍ରିକ୍ଟରେ। ବରଗଡ଼ ସମସ୍ତେ ଜାଣିଥିବେ ଧନୁଯାତ୍ରା ପାଇଁ ଫେମସ୍। ଆଉ ବରଗଡ଼ରେ କେଉଁ ଚାଷ ସବୁଠୁ ଅଧିକା ହୁଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଇସ୍ ବା ଧାନ ଚାଷରେ 1 ନମ୍ବର ବରଗଡ଼ ଜିଲ୍ଲା ଫେମସ୍, ମନେ ରଖିଥିବେ। ତ ତାପରେ question 20 number, in which year first Odia magazine Bodhadayini was published? First news paper ଥିଲା ଉତ୍କଳ ଦୀପିକା, ଆଉ ଫାର୍ଷ୍ଟ ମ୍ୟାଗାଜିନ୍ ଯଦି ପଚାରିବ ବୋଧଦାୟିନୀ। ବୋଧଦାୟିନୀ କେଉଁ ମସିହାରେ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା? ନ୍ୟୁଜ୍ ପେପର ଆପଣମାନଙ୍କୁ କହିଦେଲି ଆମର କ'ଣ ଉତ୍କଳ ଦୀପିକା, ଗୌରୀଶଙ୍କର ରାୟ, 4 ଅଗଷ୍ଟ 1866। ଏଇଟା ପ୍ରାୟ ଏତେ ଥର କହିଲେଣି, ଆମର ସମସ୍ତଙ୍କର ମନେ ରହିଯିବ। ତ ସେଇଭଳିଆ ପ୍ରଥମ ମାଗାଜିନ୍, ଓଡ଼ିଆ ପ୍ରଥମ ମ୍ୟାଗାଜିନ୍ କ'ଣ ଥିଲା? ବୋଧଦାୟିନୀ। ବୋଧଦାୟିନୀ କେବେ ଆସିଥିଲା? ଯେଉଁ ଉତ୍କଳ ଦୀପିକା ନ୍ୟୁଜ୍ ପେପର ଆସିଥିଲା ତାର ପୂର୍ବରୁ ଆସିଥିଲା, 1861ରେ ଏଇଟା ଆସିଥିଲା ବୋଧଦାୟିନୀ। ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଆସିଥିଲା 1861ରେ ବୋଧଦାୟିନୀ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Who among the following is not one of the Panchasakha? Panchasakha ଯେଉଁ ଥିଲେ ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖାର ପାର୍ଟ ନଥିଲେ? Option A Achyutananda Das, option B Ananta Das, option C Balaram Das ନା ଅପସନ୍ ଡି ଅର୍ଜୁନ ଦାସ। ପଞ୍ଚସଖା ସମସ୍ତେ ଜାଣିଥିବେ। ପଞ୍ଚସଖାରେ ଯେଉଁ 5 ଜଣ ଥିଲେ ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖାର ପାର୍ଟ ନଥିଲେ? ସମସ୍ତେ ଟିକେ ଭିଡ଼ିଓ ପଜ୍ କରିକି ଏଇଟା ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? Option D Arjun Das. Arjun Das ଯିଏକି ପଞ୍ଚସଖାର ପାର୍ଟ ନଥିଲେ। ଆଉ ମନେ ରଖିବେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏକ୍ରୋନିମ୍ସ ବାଜାଜର ଆପଣ ମନେ ରଖିପାରିବେ, ଯେଉଁ 5 ଜଣ ଥିଲେ BAJAJ, Balaram Das, A for Achyutananda Das, ତାପରେ ଆପଣଙ୍କର ଜେ ଫର୍ କ'ଣ ପିଲାମାନେ ଏଇଟା ମନେ ରଖିବେ ଜଗନ୍ନାଥ ଦାସ। ତାପରେ ଆଉ ଗୋଟେ ଏ ଯେଉଁ ଅଛି ସେଟାରେ କିଏ ଅଛନ୍ତି? ଅନନ୍ତ ଦାସ। ଆଉ ଲାଷ୍ଟ ଜେରେ କିଏ ଅଛନ୍ତି ନା ଯଶୋବନ୍ତ ଦାସ। ତ ଏମାନଙ୍କୁ ପଞ୍ଚସଖା କୁହାଯାଏ। ବାଜାଜ ସର୍ଟ ଫର୍ମରେ ଆପଣମାନେ ୟାକୁ ମନେ ରଖିପାରିବେ। ତ ଏହାର ସଠିକ୍ ଉତ୍ତର କ'ଣ ଥିଲା? ଅର୍ଜୁନ ଦାସ। ଅର୍ଜୁନ ଦାସ ଯିଏକି ଆମର ପଞ୍ଚସଖାର ପାର୍ଟ ନଥିଲେ। ମନେ ରହିଲା? ବହୁତ ଇଜି ଟ୍ରିକ୍, ସମସ୍ତେ ଏଇଟା ଦେଖି ମନେ ରଖିପାରିବେ। ତାପରେ ଦେଖନ୍ତୁ 22 number question, which district of Odisha has maximum dense forest? ସବୁଠୁ ଅଧିକା ଘନ ଜଙ୍ଗଲ ପାଇଁ କେଉଁ ଜିଲ୍ଲା ଆମ ଓଡ଼ିଶାର famous? Option A Mayurbhanj, B Kandhamal, C Ganjam ନା ଡି ଆପଣଙ୍କର ନା ଡି ଅନୁଗୁଳ। ସବୁଠୁ ଅଧିକା ଯେଉଁ ଘଞ୍ଚ ଜଙ୍ଗଲ ବାଲା ଯେଉଁ ଆମର ଜିଲ୍ଲା କେଉଁଟା ଓଡ଼ିଶାର? ଭିଡ଼ିଓ ପଜ୍ କରିକି ଟିକେ ଚେଷ୍ଟା କରନ୍ତୁ। ମୟୂରଭଞ୍ଜ। ମୟୂରଭଞ୍ଜ ଯେଉଁଟାକି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଆଉ ଲାର୍ଜେଷ୍ଟ ମାନେ ଡେନ୍ସ ଫରେଷ୍ଟ ବି ଅଛି ମୟୂରଭଞ୍ଜରେ। ନେକ୍ସଟ ହେଲା 23 number, Juang in Odisha is name of. Juang ଏ ଫଟୋରୁ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଜୁଆଙ୍ଗ ଯେଉଁ ନାମଟା ଓଡ଼ିଶାର ଏଇଟା କାହାକୁ ବୁଝାଏ? Option A music, option B ଗାଁ, ଅପସନ୍ ସି ଟ୍ରାଇବ୍ ନା ଅପସନ୍ ଡି ଡାନ୍ସ। ଫଟୋରୁ ଦେଖି ସମସ୍ତେ ଟିକେ ଅନୁମାନ ଲଗାନ୍ତୁ। ଅପସନ୍ ସି ଆଉ ଡି ଭିତରେ କନଫ୍ୟୁଜନ୍ ହେଉଥିବ, କାହିଁ ମନେ ରଖୁଛି, କାହିଁକିନା ଏଇଟା ମେ ବି ଜନଜାତି ଟ୍ରାଇବ୍ ହେଇପାରେ କି ଡାନ୍ସ ଫର୍ମ ବି ହେଇପାରେ, ବଟ୍ ଜୁଆଙ୍ଗ କିଛି ଡାନ୍ସ ଫର୍ମ ନାହିଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟ୍ରାଇବ୍ ବା ଜନଜାତି, ଯେଉଁ ଟ୍ରାଇବାଲ୍ ଗ୍ରୁପ୍ ଜୁଆଙ୍ଗ। ଏଇଟା ଓଡ଼ିଶାର କେଉଁ ପାର୍ଟରେ ଦେଖାଯାଏ? ମନେ ରଖିବେ ଏଇଟା ଜୁଆଙ୍ଗ ଟ୍ରାଇବ୍ଟା ଆମର କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଜିଲ୍ଲାରେ ମାନେ ପ୍ରାୟ ଦେଖିବା ପାଇଁ ମିଳେ। ନେକ୍ସଟ କ୍ୱେଶ୍ଚନ୍ ହେଲା Taptapani hot spring Is located in which district of Odisha? Taptapani କେଉଁ ଜିଲ୍ଲାରେ ଅବସ୍ଥିତ, ଯେଉଁ ହଟ୍ ସ୍ପ୍ରିଙ୍ଗଟା ଅଛି ଆମର? Option A Cuttack, option B Koraput, option C Ganjam, option D Nuapada. Taptapani କେଉଁଠି ଅବସ୍ଥିତ? ଫଟୋରେ ଦେଖିପାରୁଥିବେ, ତପ୍ତପାଣି ଯେଉଁ ହଟ୍ ସ୍ପ୍ରିଙ୍ଗଟା ଅଛି ଆମର, ଯେଉଁ ଝରଣା, ସେଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ? Option C Ganjam. ଗଞ୍ଜାମରେ ଆଉ ଗୋଟେ ଫେମସ୍ ଅଛି ତାରାତାରିଣୀ, ମନେ ରଖିଥିବେ, ତାରାତାରିଣୀ ବି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ମାନେ କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ତାପରେ 25 number question, in which district of Odisha diamond deposit has been discovered? ଓଡ଼ିଶାର କେଉଁ ଜିଲ୍ଲାରେ ଡାଇମଣ୍ଡ ଡିପୋଜିଟ୍ ଯେଉଁ ଆବିଷ୍କାର କରାହେଇଛି? Option A Nuapada, option B Ganjam, option C Balasore ନା ଅପସନ୍ ଡି ଜଗତସିଂହପୁର। କେଉଁ ଜିଲ୍ଲାରେ ଏଇଟା ଅଛି, ଯେଉଁ ହୀରା ଖଣି, ଯେଉଁ ଡାଇମଣ୍ଡ ଡିପୋଜିଟ୍ ଆମର ମାନେ ମିଳିଥିଲା, ଏବେ ଡିସ୍କଭର କରାହେଇଥିଲା, ଓଡ଼ିଶାର କେଉଁ ଜିଲ୍ଲାରେ ହେଇଛି ଏଇଟା? ମନେ ରଖିବେ, ଅପସନ୍ ଏ ନୂଆପଡ଼ା। ନୂଆପଡ଼ା ଜିଲ୍ଲାରେ ଯେଉଁ ଆମର ହୀରା ଖଣି ଦେଖିବା ପାଇଁ ମିଳିଥିଲା। ତାପରେ କ୍ୱେଶ୍ଚନ୍ ଦେଖିବା 26 number, who among the following is well known as prince of poets? କବିମାନଙ୍କର ରାଜକୁମାର, କବିମାନଙ୍କର ରାଜକୁମାର କାହାକୁ କୁହାଯାଏ? Option A Sarala Das, option B Radhanath Ray, option C Upendra Bhanja, option D Gangadhar Meher. କବିମାନଙ୍କ ଭିତରେ ଯେଉଁ ରାଜକୁମାର, କବି ଭିତରେ ରାଜକୁମାର କାହାକୁ କୁହାଯାଏ? ସମସ୍ତେ ଟିକେ ବୁଦ୍ଧି ଖଟାନ୍ତୁ। Prince of poet, prince of poet ଓଡ଼ିଶାର କାହାକୁ କୁହାଯାଏ? ମନେ ରଖିବେ, ତାଙ୍କୁ କବି ସମ୍ରାଟ ବି କୁହାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ପ୍ରିନ୍ସ ଅଫ୍ ପୋଏଟ୍ସ ବି କୁହାଯାଏ। ତାପରେ ଦେଖିବା 27 ନମ୍ବର କ୍ୱେଶ୍ଚନ୍। କହିଦେଲି ସମ୍ରାଟ ଉପାଧି। ତାପରେ 27 ନମ୍ବର କ୍ୱେଶ୍ଚନ୍ ଆମର ଦେଖିବା। Baitarani river forms boundary between Odisha and which state? ଯେଉଁ ବୈତରଣୀ ନଦୀଟା କେଉଁ କେଉଁ ଦୁଇଟା ଷ୍ଟେଟ୍ ଭିତରେ, ମାନେ ଓଡ଼ିଶା ଆଉ କେଉଁ ଷ୍ଟେଟ୍ ଭିତରେ ବାଉଣ୍ଡ୍ରି ସେୟାର କରୁଛି ଯେଉଁ ବୈତରଣୀ ନଦୀଟା? ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ ନା ଆନ୍ଧ୍ରପ୍ରଦେଶ? ସମସ୍ତେ ଟିକେ ଚେଷ୍ଟା କରନ୍ତୁ, ଟିକେ ବୁଦ୍ଧି ଖଟାନ୍ତୁ। ବୈତରଣୀ ନଦୀ ମନେ ରଖିବେ, ବୈତରଣୀ ରିଭରଟା କେଉଁଠୁ ଅରିଜିନେଟ୍ ହେଇଛି? ଗୋନାସିକା ଗୁପ୍ତଗଙ୍ଗା ହିଲ୍ସରୁ ବାହାରିଛି ଏଟା, ଆଉ ଯାଇକି ମିଶିଛି କେଉଁଠି? ବେ ଅଫ୍ ବେଙ୍ଗଲରେ। ତ ଏଇଟା ଯେଉଁ ଆମର ଅଛି କେଉଁ କେଉଁ ଷ୍ଟେଟ୍ ସହିତ? ଓଡ଼ିଶା ଆଉ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଗୋନାସିକା ପର୍ବତ କହିଦେଇଥିଲି। ତାପରେ ନେକ୍ସଟ ହେଲା Sukinda Valley in Odisha is famous for. ଯେଉଁ ଯାଜପୁରର ସୁକିନ୍ଦା ଭ୍ୟାଲି, ସୁକିନ୍ଦା ଭ୍ୟାଲି ସମସ୍ତେ ଜାଣିଥିବେ, ସୁକିନ୍ଦା ଭ୍ୟାଲିଟା ଆଉ ଯାଜପୁରରେ ଅଛି। କ'ଣ ପାଇଁ ଫେମସ୍? ଆଇରନ୍, ନିକେଲ, କ୍ରୋମାଇଟ୍ ନା କପର? କେଉଁଟା ମାନେ ବେଶୀ ଉତ୍ପାଦନ ହୁଏ? ସୁକିନ୍ଦା, ଯାଜପୁର ସୁକିନ୍ଦା ଭ୍ୟାଲିରେ କ'ଣ ନା କ୍ରୋମାଇଟ୍ ଅଧିକା ଉତ୍ପାଦନ ହୁଏ, ତ କ୍ରୋମାଇଟ୍ ପାଇଁ ଫେମସ୍। ଓଡ଼ିଶାର ପ୍ରାୟ 97% ଯେଉଁ କ୍ରୋମାଇଟ୍ ପ୍ରଡକ୍ସନ୍ ହେଉଛି, ଆମର ଯାଜପୁରର ସୁକିନ୍ଦା ଭ୍ୟାଲିରୁ ମିଳେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା 29 number, which one of the following was first Odia novel? First Odia novel, Odia ଉପନ୍ୟାସ ଯେଉଁ କୁହାଯିବ, ତ କେଉଁଟା ଥିଲା? ଅପସନ୍ ଏ ମାଟିର କଥା, ଅପସନ୍ ବି ହେଲା ପଦ୍ମାମାଳି, option C Babaji, none of the above. ମାଟିର କଥା କ'ଣ ଥିଲା ଏଇଟା? ପ୍ରଥମ ଓଡ଼ିଆ ଉପନ୍ୟାସ, ପ୍ରଥମ ଓଡ଼ିଆ ଉପନ୍ୟାସ କେଉଁଟା? ଅପସନ୍ ବି ପଦ୍ମମାଳି। କେବେ ହେଇଥିଲା, କେବେ ଲେଖା ହେଇଥିଲା? 1888ରେ। କିଏ ଲେଖିଥିଲେ? ଉମେଶ ଚନ୍ଦ୍ର ସରକାର ଲେଖିଥିଲେ 1888ରେ ପଦ୍ମମାଳି।
ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, Who is known as Gandhi of Odisha? ଓଡ଼ିଶାର ଗାନ୍ଧୀ, ଏ ଫଟୋରୁ ଦେଖିକି ସମସ୍ତେ ପ୍ରାୟ ଅନୁମାନ ଅଲରେଡ଼ି ଲଗେଇ ସାରିଥିବେ। ତାର ଅପସନ୍ ପଢ଼ି ମାନେ କିଛି ସମୟ ବର୍ବାଦ କରନ୍ତୁନି। ସଠିକ୍ ଉତ୍ତର କ'ଣ ହେବ? ଉତ୍କଳ ମଣି ବା ଉତ୍କଳର ଜୁଏଲ୍, ଜୁଏଲ୍ ଅଫ୍ ଓଡ଼ିଶା କୁହାଯାଏ ତାଙ୍କୁ ବା ଓଡ଼ିଶାର ଗାନ୍ଧୀ ମଧ୍ୟ କୁହାଯାଏ। ସେ ଆଉ କେହି ନୁହନ୍ତି, କିଏ? ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଅପସନ୍ ଏ ର ସଠିକ୍ ଉତ୍ତର। ଆଉ ଏଇ ଥିଲା ଓଡ଼ିଶାର ଯେଉଁ କିଛି ଫେମସ୍ ନଦୀ ନେଇକି, ନଦୀଠୁ ନେଇକି ଭେରାଇଟି ଅଫ୍ ଓଡ଼ିଶା ଯେତିକି ଫେମସ୍ ଜିନିଷ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ମାନେ ଚେଷ୍ଟା କରୁଛୁ ଆଣିଦେବା ପାଇଁ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ସମସ୍ତ ସାଙ୍ଗ ଭିତରେ ସେୟାର କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। କାହିଁକିନା ଏଇ ଭିଡ଼ିଓଟି ଦେଖନ୍ତୁ, ଓଡ଼ିଶାର ଯେତିକି ବି OSSC ହଉ, OSSSC ହଉ, ARI, ଅମିନ, PO, panchayat executive officer, ଯେଉଁଟାକି କାଲି ଗଲା କାଲି ଆସିଛି ତା'ର ନୋଟିଫିକେସନ୍, ୱେଲଫେୟାର ଏକ୍ସଟେନସନ୍ ଅଫିସର ହଉ କି BSS ହଉ, ସବୁ ପରୀକ୍ଷାରେ ଏଇଟା ନିଶ୍ଚୟ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏଇ ଥିଲା ଆଜିର ଭିଡ଼ିଓ। Thank you.